ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ନିକଟସ୍ଥ ଲେଡ଼ବନ୍ଧ ପୋଲ ଧୋଇଯାଇଛି ଏବଂ ଫଳରେ ବ୍ରହ୍ମପୁରରୁ ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବ୍ରହ୍ମପୁର ଉପରେ ନିର୍ଭରଶୀଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାର 12 ଘଣ୍ଟା ପରେ ମଧ୍ୟ ରାସ୍ତା ମରାମତି ପାଇଁ ଜାତୀୟ ରାଜପଥ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
ଗଜପତି ଜିଲ୍ଲାରେ ଗତ 2 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିଲା, ଯାହାଫଳରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି, ନୂଆଗଡ଼ ଏବଂ ମୋହନା ବ୍ଲକରେ ପ୍ରବଳରୁ ଅତି ପ୍ରବଳ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ଯାହାକୁ ନେଇ ଗଜପତି ଜିଲ୍ଲା ମୋହନା ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଲେଡ଼ବନ୍ଧ ବ୍ରିଜରେ ଏବଂ ଗତକାଲି 2 ଫୁଟରୁ 3 ଫୁଟ ଉଚ୍ଚତାରେ ଯେଉଁ ପାଣି, ବନ୍ୟା ପାଣି ଯାତାୟାତ କରୁଥିଲା, ଯାହାକୁ ରାତି ବିଳମ୍ବିତ ରାତିରେ ଏହି ବ୍ରିଜଟି ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ଯାହାକୁ ନେଇ ଏହି ରାସ୍ତାଟି କୁହାଯାଉଛି ଗଜପତି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଛି, କାହିଁକିନା ଭୁବନେଶ୍ୱରରୁ ରାୟପୁର ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ବ୍ରହ୍ମପୁରକୁ ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ତ ଆମେ ସିଧାସଳଖ ଆଲୋଚନା କରିବା, ସ୍ଥାନୀୟ କିଛି ଯୁବକ ଅଛନ୍ତି। ଆଚ୍ଛା ଭାଇ, ରାସ୍ତାଟି ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, କେମିତି କ'ଣ ଯାତାୟାତ କରୁଛନ୍ତି ଲୋକେ?
ନାଇଁ ସାର୍, ବହୁତ ଅସୁବିଧା ହେଉଛି ସାର୍। ଆମେ ତ ଡେଲି ଯାଉ, ଆମେ ଡ୍ୟୁଟି ଯାଉ, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆମେ ଅଛୁ। ତ ଏବେ ଡ୍ୟୁଟି ଗଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ଆମର ଆମ୍ବୁଲାନ୍ସ ଯିବାର ମଧ୍ୟ ବହୁତ, ମାନେ ରୋଗୀ ଅସୁସ୍ଥ ଥିଲେ ମଧ୍ୟ ଆମେ ଯାଇପାରୁନୁ, ବହୁତ ଅସୁବିଧା ହେଉଛି ଆମ। ଅତି ଶୀଘ୍ର ଏହା ହେଲେ ବହୁତ ଉପକାର ହେଇଥାନ୍ତା।
କୌଣସି ଯେଉଁ କର୍ତ୍ତୃପକ୍ଷ, କୌଣସି ଅଧିକାରୀ ଏଠାରେ ପହଞ୍ଚିଛନ୍ତି, କ'ଣ ଦେଖିଛନ୍ତି ଏଠି?
ନାଇଁ ସାର୍, ଏବେ ପର୍ଯ୍ୟନ୍ତ ଆଉ କିଛି ଆମେ ଜାଣିପାରୁନୁ, ଆଉ କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କୌଣସି ବ୍ୟକ୍ତି ବିଶେଷ।
ନିଶ୍ଚୟ ଭାବେ ଆଉ ଜଣେ ଭାଇଙ୍କୁ ପଚାରିବା। ଆଚ୍ଛା ଭାଇ, ଆମେ ଯଦି ଦେଖିବା ଏ ରାସ୍ତାଟି ଯେଉଁ ମୁଖ୍ୟ ରାସ୍ତା ଗଜପତି ଜିଲ୍ଲା ରହିଛି, ଏ ରାସ୍ତାଟି ଆଜି ଧୋଇ ହୋଇଯାଇଛି, କେତେ ଅସୁବିଧା ହେଉଛି?
ଯଥେଷ୍ଟ ଅସୁବିଧା ରହୁଛି, କାହିଁକି ମାନେ ଏଇଠୁ ବ୍ରହ୍ମପୁର ଯଦି ଯିବାକୁ ଅଛି, ଆହୁରି 20-22 କିଲୋମିଟର ଗଲେ ଯାଇ ପହଞ୍ଚି ହେବ। ଚାନ୍ଦିପୁର ଦେଇ ଯିବାକୁ ପଡ଼ିବ। ଆଉ ଆଜି ଏବେ ଯାଏ କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି ଏଠି। ଲୋକ ନିଶ୍ଚୟ, ଏଇଟା ହେଉଛି ମୁଖ୍ୟ ରାସ୍ତା, ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଏ ଦେଇ ଯାଉଥିଲେ ଏବେ ଚାନ୍ଦିପୁର ଯିବେ, ଚାନ୍ଦିପୁରରୁ ଆଉ ଲୁହାଗଡ଼ି ଦେଇକି ଯିବାକୁ ପଡ଼ିବ, ଲଙ୍ଗ ପଡ଼ୁଛି।
ନିଶ୍ଚୟ ଭାବରେ ଆମେ ଆଉ ଜଣେ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଚ୍ଛା ବାପା, କୁଆଡ଼େ ଯାଉଥିଲେ, କ'ଣ ଏଇଠି ଅଟକିଛନ୍ତି କ'ଣ ପାଇଁ?
ମୁଁ ଯାଉଥିଲି ପୋଡ଼ାମାରି, ପୋଡ଼ାମାରି ଯାଉଥିଲି। ରାସ୍ତା ଅବରୋଧ ହେଇଛି, ଆଉ ମୁଁ କେମିତି ଯାଇପାରିବିନି ଆଉ।
ଓ ଅନ୍ୟ ବିକଳ୍ପ କ'ଣ ରାସ୍ତା ଅଛି କ'ଣ?
ଅନ୍ୟ ଅଛି ଯେ ରାସ୍ତା ବହୁତ ଦୂରକୁ ବୁଲିକି ଯିବାକୁ ପଡ଼ିବ। ନଚେତ ଗୋବିନ୍ଦପୁର ଦେଇକି, କେଶରା ଗୋବିନ୍ଦପୁର ହେଇକି କମଳାପୁର ବାହାରିବ, ନଚେତ ତ ଇଆଡ଼େ ଚାନ୍ଦିପୁର ହେଇକି ଲୁହାଗୁଡ଼ି ବାହାରିବ। ଏ ରାସ୍ତାଟାକୁ ଶୀଘ୍ର ଯଦି କାମ କରିଲେ ଲୋକମାନେ ଯିବା ଆସିବାର ସୁବିଧା ପାଇଥାନ୍ତେ।
ଆଉ ଯଦି କହିବା, କୌଣସି ଅଧିକାରୀ, କୌଣସି ଅଫିସର ଆସିକି ଦେଖିଲେନି?
ନାଇଁ, କି ଆସିକି ଦେଖିନାହାନ୍ତି, ଆସିକି ଦେଖିଲେ।
ନିଶ୍ଚିତ ଭାବରେ ଯଦି କହିବା, ଯେଉଁ NH ଜାତୀୟ ରାଜପଥ 326 ଏଇ ରାସ୍ତାଟି ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ NH ବିଭାଗ ପକ୍ଷରୁ କୌଣସି କର୍ତ୍ତୃପକ୍ଷ ଏଠାରେ ପହଞ୍ଚି ନାହାନ୍ତି ଏବଂ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ଲୋକେ ମଧ୍ୟ NH କର୍ତ୍ତୃପକ୍ଷଙ୍କୁ ଯେ ଏ ରାସ୍ତାରେ ଗାର୍ଡ଼ ୱାଲ୍ ନିହାତି ଆବଶ୍ୟକ ରହିଥିଲା, ଗାର୍ଡ଼ ୱାଲ୍ ମଧ୍ୟ ନିର୍ମାଣ କରାଯାଏନି। ଅନ୍ୟପଟେ ଲଟା ବୁଦାରେ ଯେଉଁ ରାସ୍ତାଟି କଭର ହୋଇକି ରହୁଛି, ଯାହାଫଳରେ ଏଇ ଧୋଇ ହେବାର ମଧ୍ୟ ଏକ ମୁଖ୍ୟ କାରଣ ମଧ୍ୟ ରହୁଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।